4:30 ହେଇଛି, ମା ବି ପଳେଇ ଗଲେଣି। ବର୍ତ୍ତମାନ ମୁଁ ଯେଉଁ ଯେଉଁ ଏକ୍ସରସାଇଜ ଗୁଡ଼ାକ ନିଜେ କରିପାରିବି ଫିଜିଓଥେରାପିର।
ତ ସାଙ୍ଗମାନେ, ଏମିତି କରୁଛି ଏଇ ଏକ୍ସରସାଇଜ। ଏଇଟା ଅଛି ଏମିତି ଅଣ୍ଟା ଏମିତି ବିଲକୁଲ ବି ଉଠେଇ ହେଉନଥିଲା, ତ ସେଇଥିପାଇଁ 4:30ରୁ ଉଠିକି ଏକ୍ସରସାଇଜ କରିବାକୁ ପଡ଼ୁଛି।
ଏବେ ଗୋଡ଼ର ମୁଭମେଣ୍ଟ ବି ପଳେଇ ଆସୁଛି, ନହେଲେ ତ ଗୋଡ଼ ହଲେଇ ବି ପାରୁନଥିଲି। କିନ୍ତୁ ମା ବି ଘର କାମରେ ଏବେ ବ୍ୟସ୍ତ, ଆଉ ମାଆଙ୍କୁ ବି ଡାକିବିନି, ନିଜେ ନିଜେ ଏମିତି ଏକ୍ସରସାଇଜ କରୁଥିବି। ତ ସାଙ୍ଗମାନେ, ବର୍ତ୍ତମାନ ଚାଲିବା ପାଇଁ ପଳେଇ ଆସିଲି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। Good morning. ସକାଳୁ ସକାଳୁ ଉଠିକି ବର୍ତ୍ତମାନ ଫିଜିଓଥେରାପିର ଏକ୍ସରସାଇଜ କରିବି। ଦେଖନ୍ତୁ, ଏବେ ବି ଏଇନି ସକାଳ 4:30 ହେଇଛି, ମା ବି ପଳେଇ ଗଲେଣି। ବର୍ତ୍ତମାନ ମୁଁ ଯେଉଁ ଯେଉଁ ଏକ୍ସରସାଇଜ ଗୁଡ଼ାକ ନିଜେ କରିପାରିବି ଫିଜିଓଥେରାପିର, ସେଇ ଏକ୍ସରସାଇଜ ଗୁଡ଼ାକ କରିବି ବସିକି, ଶୋଇକି। ତ ଚାଲନ୍ତୁ, 4:30ରୁ ଉଠିକି କେଉଁ ସବୁ ଏକ୍ସରସାଇଜ ଗୁଡ଼ାକ କରୁଛି ଦେଖେଇବି।
ତ ସାଙ୍ଗମାନେ, ଫ୍ୟାନ୍ ନ ଲଗେଇଲେ ଫିଜିଓଥେରାପିର ଏକ୍ସରସାଇଜ କରିହେଉନି। ଆଉ ଆଗରୁ ମୋତେ ଘର ଲୋକ ହିଁ ହେଲ୍ପ କରିଦେଉଥିଲେ, ମୁଁ ଗୋଟେ ବି ଏକ୍ସରସାଇଜ ନିଜେ କରିପାରୁନଥିଲି। କିନ୍ତୁ ଏବେ ପ୍ରାୟତଃ ଏକ୍ସରସାଇଜ ସବୁ ନିଜେ ହିଁ କରିଦେଉଛି। ଯେଉଁଟା ଗୋଟେ ଦୁଇଟା କରିପାରୁନି, ସେଇଟା ମା ହେଲ୍ପ କରିଦେବେ। ଆଉ ଏମିତିରେ ବି ଆଗରୁ ମା ହିଁ ଏକ୍ସରସାଇଜ କରିଦେଉଥିଲେ, ତା ଦ୍ୱାରା ଘର କାମ ବି କରିବାରେ ମାଆଙ୍କୁ ବହୁତ ଅସୁବିଧା ହେଉଥିଲା। ବର୍ତ୍ତମାନ ଏବେ ନିଜେ ନିଜେ କରିଦେଉଛି। ତ ଏବେ ଆରମ୍ଭ ହେଇଗଲା ମୋର ଫିଜିଓଥେରାପିର ଏକ୍ସରସାଇଜ। ତ ଏମିତି 4:30ରୁ ଉଠିକି ଏଇସବୁ ଏକ୍ସରସାଇଜ କରୁଛି। ତ ସାଙ୍ଗମାନେ, ଏମିତି କରୁଛି ଏଇ ଏକ୍ସରସାଇଜ। ଏଇଟା ଗଣିକି 50 ଥର ଏମିତି କରିଦେଉଛି। ଆଉ ଗୋଟେ ଏକ୍ସରସାଇଜ କଲା ବେଳକୁ ହିଁ 15 ମିନିଟ୍, 10 ମିନିଟ୍ ହେଇଯିବ। ସେଇଥିପାଇଁ ଟିକେ ଟିକେ କରିବି ଯେଉଁ ଯେଉଁ ଏକ୍ସରସାଇଜ ଗୁଡ଼ାକ। ତାପରେ ଭିଡ଼ିଓ ଏଡ଼ିଟ୍ କଲା ଟାଇମ୍ରେ ମୁଁ କାଟିକି ପକେଇବି, ନହେଲେ ଗୋଟେ ଏକ୍ସରସାଇଜ ହିଁ ଗୋଟିଏ ବ୍ଲଗ୍ ହେଇଯିବ। ତ ଏବେ ବର୍ତ୍ତମାନ ଏଇଟା 50 ଥର କରିବି, ତାପରେ ଆଉ ଗୋଟେ ଏକ୍ସରସାଇଜ କରିବି। ତ ସାଙ୍ଗମାନେ, ବର୍ତ୍ତମାନ ସେଇ ଏକ୍ସରସାଇଜ ସରିଲା, ଏବେ ଅଣ୍ଟା ଉଠେଇବା ଏକ୍ସରସାଇଜ କରିବି। ଏଇ ଏକ୍ସରସାଇଜ ବି 30 ଥର କରୁଛି। ଏଇଟା ଦୁଇ ଟାଇପ୍ କରୁଛି, ଗୋଟେ ବ୍ୟାଣ୍ଡେଡ଼ ବାନ୍ଧିକି ଆଉ ଗୋଟେ ବ୍ୟାଣ୍ଡେଡ଼ ନ ବାନ୍ଧିକି ଅଣ୍ଟା ଉଠେଇବା ଏକ୍ସରସାଇଜ କରୁଛି। ପ୍ରଥମେ ତ ବ୍ୟାଣ୍ଡେଡ଼ ବାନ୍ଧିକି ଅଣ୍ଟା ଉଠେଇବା ଏକ୍ସରସାଇଜ କରିବି। ଯେହେତୁ ଲେଫ୍ଟ ଗୋଡ଼ ଟିକେ କାମ ଦେଉନି, କେତେ କେତେବେଳେ ଲେଫ୍ଟ ଗୋଡ଼ ତଳେ ପୁରା ପଡ଼ିଯାଉଛି, ସେଥିପାଇଁ ଏମିତି ବ୍ୟାଣ୍ଡେଡ଼ ବାନ୍ଧି ଦେଉଛି। ଆଉ ଆରାମସେ ଏବେ ଅଣ୍ଟା ଉଠେଇବା ଏକ୍ସରସାଇଜ କରିବି। ବ୍ୟାଣ୍ଡେଡ଼ ବାନ୍ଧିକି 15 ଥର ଆଉ ବ୍ୟାଣ୍ଡେଡ଼ ନ ବାନ୍ଧିକି 15 ଥର କରିଦେଉଛି। ଏମିତି ଅଣ୍ଟା ଏମିତି ବିଲକୁଲ ବି ଉଠେଇ ହେଉନଥିଲା, କିନ୍ତୁ ଦେଖନ୍ତୁ ଏବେ ନିଜ ନିଜେ କେତେ ଟେକି ପାରୁଛି ଅଣ୍ଟାକୁ। ନହେଲେ ତ ଘର ଲୋକ ପୁରା ଟାଣିବାକୁ ପଡ଼ୁଥିଲେ। ଏଇ ଏକ୍ସରସାଇଜ ଗୁଡ଼ାକ ବି ନିଜେ ନିଜେ କରିଦେଉଛି, ଘର ଲୋକଙ୍କୁ ଆଉ କହୁନି। ଆଉ ଅଣ୍ଟାକୁ ଟେକିକି ବି 5 ସେକେଣ୍ଡ ବି ରଖି ହେଉନଥିଲା, ଏବେ କିନ୍ତୁ ଆରାମସେ ରଖିଦେଉଛି। ତ ବ୍ୟାଣ୍ଡେଡ଼ ବାନ୍ଧିକି ଏମିତି କରିଦେଉଛି 15 ଥର, ଆଉ ବ୍ୟାଣ୍ଡେଡ଼ ନ ବାନ୍ଧିକି କରିବି 15 ଥର। ତ ସାଙ୍ଗମାନେ, ବ୍ୟାଣ୍ଡେଡ଼ ବାନ୍ଧିକି ତ 15 ଥର କରିସାରିଲିଣି। ବ୍ଲଗ୍ କରୁନି ଅଧିକା, ଯେଉଁଟା ଷ୍ଟାର୍ଟିଂରୁ ହିଁ ଟିକେ ବ୍ଲଗ୍ କରୁଛି, କାହିଁକିନା ଦୁଇଟା ଏକ୍ସରସାଇଜ କଲା ବେଳକୁ ହିଁ 20 ମିନିଟ୍ ହେଇଯିବ, ଆଉ ବ୍ଲଗ୍ ବି କରିହେବନି। ସେଥିପାଇଁ ଟିକେ ଟିକେ ହିଁ ବ୍ଲଗ୍ କରୁଛି ଆଉ ବାକିଟା କାଟି ଦେଉଛି।
ତ ସାଙ୍ଗମାନେ, ଏବେ କରିବା ବିନା ବ୍ୟାଣ୍ଡେଡ଼ ବାନ୍ଧିକି। ଆଗରୁ ଦୁଇଟା ଗୋଡ଼ ଏମିତି ପୁରା ତଳେ ପଡ଼ିଯାଉଥିଲା, ସେଥିପାଇଁ ଘର ଲୋକ ଧରି ଦେଉଥିଲେ ଆଉ ଅଣ୍ଟା ବି ବିଲକୁଲ ଟେକି ହେଉନଥିଲା। ଏବେ ବିନା ବ୍ୟାଣ୍ଡେଡ଼ ବାନ୍ଧିକି ଅଣ୍ଟା ଉଠେଇବି। ଏମିତି ଅଣ୍ଟା ଉଠାଉଛି। ବ୍ୟାଣ୍ଡେଡ଼ ବାନ୍ଧିଥିଲେ ଟିକେ ଅଧିକା ଉଠେଇ ହେଉଛି, କିନ୍ତୁ ବ୍ୟାଣ୍ଡେଡ଼ ବାନ୍ଧି ନଥିଲେ ପୁରା କମ୍ ଉଠେଇ ହେଉଛି। ସେଥିପାଇଁ ବ୍ୟାଣ୍ଡେଡ଼ ବାନ୍ଧିକି ବି କରିଦେଉଛି 15 ଥର, ଆଉ ବ୍ୟାଣ୍ଡେଡ଼ ନ ବାନ୍ଧିବି କି ଅଣ୍ଟା ଉଠେଇ ଦେଉଛି 15 15 ଥର। ଏମିତି ତ ଏଇଟା କରିବି ଏବେ 15 ଥର। ତ ଅଣ୍ଟା ଉଠେଇବା ଏକ୍ସରସାଇଜ ସରିଲା। ଏବେ ଗୋଡ଼କୁ ଏମିତି ହଲେଇବା ଏକ୍ସରସାଇଜ କରିବି। ଗୋଡ଼ର ମୁଭମେଣ୍ଟ ଆସୁନଥିଲା ଆଗରୁ, କିନ୍ତୁ ଏବେ ଦେଖନ୍ତୁ ନିଜେ ନିଜେ ହିଁ ହଲେଇ ଦେଇପାରୁଛି ଆଉ ଗୋଡ଼କୁ ଏପଟ ସେପଟ କରିପାରୁଛି। ତ ସେଥିପାଇଁ ଫିଜିଓଥେରାପିର ଏକ୍ସରସାଇଜ ହିଁ ଅଧିକା କରୁଛି ସାଙ୍ଗମାନେ। ଆଉ ଫିଜିଓଥେରାପିର ଏକ୍ସରସାଇଜ କରିବା ଦ୍ୱାରା ରିକଭରି ବି ଭଲ ହେଉଛି। ମେଡ଼ିସିନ ଖାଇ ଖାଇ ତ ପୁରା ଥକି ଯାଇଛି, କିନ୍ତୁ କିଛି ବି କାମ ଦେଲାନି। ଯେବେଠୁ ଫିଜିଓଥେରାପିର ଏକ୍ସରସାଇଜ କରୁଛି, ସେଇ ଦିନଠୁ ଗୋଡ଼ର ମୁଭମେଣ୍ଟ ବି ଆସିବା ଆରମ୍ଭ କରିଦେଲାଣି। ବର୍ତ୍ତମାନ ଏଇଟା କରିବି ଏମିତି ହଲେଇବାଟା 50 ଥର। ତାପରେ ଦେଖନ୍ତୁ ଗୋଡ଼ ଉଠେଇବା ଏକ୍ସରସାଇଜ, ଏଇ ଏକ୍ସରସାଇଜ କରୁଛି। ଏଇଟା ବି ନିଜେ ଟେକି ହେଉନଥିଲା, କିନ୍ତୁ ଏବେ ନିଜେ ଟେକି ପାରୁଛି। ତ ଏଇଟା ବି କାଉଣ୍ଟିଂ କରିକି 50 ଥର କରିଦେଉଛି। ତ ସେଇଥିପାଇଁ 4:30ରୁ ଉଠିକି ଏକ୍ସରସାଇଜ କରିବାକୁ ପଡ଼ୁଛି, କାହିଁକିନା ଖରା ହେଲେ ଆଉ ଅଧିକା ଏକ୍ସରସାଇଜ କରିପାରିବିନି, ପାହାନ୍ତିଆରେ ବିଲକୁଲ ବି ଝାଳ ବାହାରିବନି। ସେଥିପାଇଁ 4:30ରୁ ଉଠିକି ଏ ଏକ୍ସରସାଇଜ ଗୁଡ଼ାକ କରୁଛି। ବର୍ତ୍ତମାନ ଏଇଟା 50 ଥର କରିଦେବି।
ତ ସାଙ୍ଗମାନେ, ଏବେ ମାଇକ୍ ଅଫ୍ ହେଇଯାଇଥିଲା, ମୁଁ ଆଉ ଜାଣିପାରିଲିନି, ପୁଣି ଭଏସ୍ ଦେବାକୁ ପଡ଼ୁଛି। ତ ଦେଖନ୍ତୁ, ଏବେ ଗୋଡ଼ ଉଠେଇବା ଏକ୍ସରସାଇଜ କରୁଛି। ତ ଏମିତି ଉପରକୁ ଗୋଡ଼ ଟେକି ହେଉନଥିଲା, କିନ୍ତୁ ଏବେ ଟେକି ପାରୁଛି। ବହୁତ କଷ୍ଟ ହେଉଥିଲା, ବିଲକୁଲ ବି ଗୋଡ଼ର ମୁଭମେଣ୍ଟ ଆସୁନଥିଲା। ଏମିତି ଏକ୍ସରସାଇଜ କରିବା ଦ୍ୱାରା ଏବେ ଗୋଡ଼ର ମୁଭମେଣ୍ଟ ବି ପଳାଇ ଆସୁଛି, ନହେଲେ ତ ଗୋଡ଼ ହଲେଇ ବି ପାରୁନଥିଲି। ପୁଣି ଏବେ ଅଲଗା ଏକ୍ସରସାଇଜ କରିବି। ଗୋଡ଼ ଏମିତି ଟାଣିବାଟା, ଏଇଟା ବି 100 ଥର କାଉଣ୍ଟିଂ କରିକି କରିଦେଉଛି। ଏଇ ଗୋଡ଼କୁ 100 ଥର, ତାପରେ ଲେଫ୍ଟ ଗୋଡ଼କୁ 100 ଥର। ରାଇଟ୍ ଗୋଡ଼କୁ ତ କିଛି ବି ସପୋର୍ଟ ଦେବାକୁ ପଡ଼ୁନି, ନିଜେ ନିଜେ ହିଁ ଟାଣୁଛି ଆଉ ଟେଲି ପାରୁଛି। କିନ୍ତୁ ଲେଫ୍ଟ ଗୋଡ଼କୁ ଟାଣିଲା ବେଳକୁ ବହୁତ ଅସୁବିଧା ହେଉଛି। ସେଇ ଲେଫ୍ଟ ଗୋଡ଼କୁ ଟାଣି ବି ପାରୁନଥିଲି, ଏବେ ଟାଣି ପାରୁଛି, କିନ୍ତୁ ଦେଖନ୍ତୁ ଟେଲି ପାରୁନି। ସେଥିପାଇଁ ବାଡ଼ି ଧରିଛି, ବାଡ଼ି ସାହାଯ୍ୟରେ ଟିକେ ଏମିତି ଟେଲି ଦେଲେ ହେଇଯାଉଛି। ତାପରେ ଏତିକି ଯେତେବେଳେ ହେବ ନିଜେ ଟେଲି ପାରୁଛି, କିନ୍ତୁ ଫାଷ୍ଟରୁ ବିଲକୁଲ ବି ଟେଲି ପାରୁନି। ତ ଲେଫ୍ଟ ଗୋଡ଼ କଲା ବେଳକୁ ବହୁତ କଷ୍ଟ ହେଉଛି। ମା ଥିଲେ ମା ଗୋଡ଼କୁ ଧରି ଦେଇଥାନ୍ତେ, କିନ୍ତୁ ମା ବି ଘର କାମରେ ଏବେ ବ୍ୟସ୍ତ, ଆଉ ମାଆଙ୍କୁ ବି ଡାକିବିନି, ନିଜେ ନିଜେ ଏମିତି ଏକ୍ସରସାଇଜ କରୁଥିବି। କଷ୍ଟ ହେଲେ ହଉ ପଛକେ, କିନ୍ତୁ କରିବା ପାଇଁ ବାଧ୍ୟ। ଯଦି କରିବିନି ତାହେଲେ ତ ବହୁତ ଅସୁବିଧା ହେଇଯିବ, ସେଥିପାଇଁ ନିଜେ କରିଦେଉଛି। ବର୍ତ୍ତମାନ ଏବେ ଗୋଡ଼କୁ ଓହ୍ଲେଇବା ଏକ୍ସରସାଇଜ କରୁଛି। ଦୁଇଟା ଗୋଡ଼କୁ ଓହ୍ଲେଇବି। ଏବେ ରାଇଟ୍ ଗୋଡ଼କୁ ଓହ୍ଲାଉଛି, ଏଇଟା 50 ଥର କରିଦେଉଛି।
ତ ସାଙ୍ଗମାନେ, ତାପରେ ଏଇ ଯେଉଁ ଗୋଡ଼କୁ ଏମିତି ବେଣ୍ଡ କରିବା ଏକ୍ସରସାଇଜ କରିଦେଉଛି। ଏଇଟା ବି କାଉଣ୍ଟିଂ କରିକି 20 ଥର, 30 ଥର ଏମିତି କରିଦେଉଛି। ତାପରେ ଏବେ ଗୋଡ଼ ଉପରକୁ ଟେକୁଛି। ଏତେ କଷ୍ଟ, ଯିଏ ଚାଲିପାରୁନଥିବ ତ ମୋତେ ବି ବହୁତ କଷ୍ଟ ହେଉଥିଲା, କିନ୍ତୁ ଏତେ କଷ୍ଟ ସହିବା ଅପେକ୍ଷା ନିଜେ ହିଁ କିଛି କରିକି ରିକଭରି ଆଣିବାକୁ ପଡ଼ିବ। ସେଥିପାଇଁ ନିଜେ ନିଜେ ହିଁ ଏବେ ଅଧିକାରୁ ଅଧିକା ଏକ୍ସରସାଇଜ କରିଦେଉଛି।
ତ ସାଙ୍ଗମାନେ, ଏବେ ପୁଷଅପ୍ ମାରିବା ଏକ୍ସରସାଇଜ ରହିଯାଇଛି,
ସେଇଟା କରୁଥିବି ଆଉ ମାଆକୁ ଡାକିବି, ଷ୍ଟୁଲ୍ ଟିକେ ଦେଇଦେବେ।
ତ ପୁଷଅପ୍ ମାରିବି। ଏବେ ପେଡାଲିଂ ଏକ୍ସରସାଇଜ କରିବି। ଏଇ ଏକ୍ସରସାଇଜ ମା ହେଲ୍ପ କରିଦେଉଛନ୍ତି, ଏଇଟା ତ ନିଜେ କରିପାରିବିନି, ସେଇଟାକୁ ଟିକେ ଧରିବାକୁ ପଡ଼ିବ। ପେଡାଲିଂ କରିଲା ଟାଇମ୍ରେ ସ୍ଲିପ୍ ହେଇଯାଉଛି। ତ ବର୍ତ୍ତମାନ ପେଡାଲିଂର ଏକ୍ସରସାଇଜ କରିବି। ଏଇଟା ବି 15 ମିନିଟ୍ କରିଦେଉଛି। ଏଇଟା କରିସାରିଲା ପରେ ଆଉ କିଛି ଏକ୍ସରସାଇଜ ନାହିଁ, ବାହାରେ ହିଁ ଚାଲିବା ପାଇଁ ପଳେଇବି। ତ ଏମିତି ଯେଉଁଟା ମୁଁ ବିଲକୁଲ ବି କରିପାରିବିନି, ସେଇଟା ହିଁ ମା ହେଲ୍ପ କରିଦେବେ, ଆଉ ଯେଉଁଟା ଟିକେ ବି ମୁଁ କରିପାରିବି, ସେଇଟା ନିଜେ ହିଁ କରିଦେଉଛି। ଯେହେତୁ ମା ଘର କାମ ବି କରିବେ ଆଉ ମାଆଙ୍କ ପାଖରେ ବି ଟାଇମ୍ ନାହିଁ। ତ ସାଙ୍ଗମାନେ, ଫିଜିଓଥେରାପିର ଏକ୍ସରସାଇଜ ସବୁ ସରିଲା, ବର୍ତ୍ତମାନ ପଳେଇଯିବି ହ୍ୱିଲ୍ ଚେୟାରକୁ। ଆଉ ଏବେ ଟିକେ ରେଷ୍ଟ ନେବି 10-15 ମିନିଟ୍, ତାପରେ ପଳେଇବି ବାହାରେ ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ସାଙ୍ଗମାନେ, ବର୍ତ୍ତମାନ ଚାଲିବା ପାଇଁ ପଳେଇ ଆସିଲି। ଖରା ବି ଏତେ ପଡ଼ୁନି, 7ଟା ହେଲାଣି। ଖରା ପାଖରେ ଟିକେ ରହିବି ଭାବୁଥିଲି, କିନ୍ତୁ ଖରା ହେଉନି, ସିଧା ପଳେଇବି ଚାଲିବା ପାଇଁ। ତ 7ଟାରେ ଫିଜିଓଥେରାପି ଏକ୍ସରସାଇଜ ସରିଯାଉଛି ମୋର। ତ ଏଇଠି ଚାଲିବି 7ଟାଠୁ 10ଟା ପର୍ଯ୍ୟନ୍ତ ଏମିତି ଚାଲିବା ପାଇଁ ଫିଜିଓଥେରାପିର ଏକ୍ସରସାଇଜ, ତାପରେ ଏଇଠି ଚାଲିବା ଏକ୍ସରସାଇଜ କରିଦେଉଛି। ତ ସାଙ୍ଗମାନେ, ତ ଆରମ୍ଭ କରିଦେବି ମୁଁ ମୋର ଚାଲିବା ଏକ୍ସରସାଇଜ। ତ ଫିଜିଓଥେରାପିର ଏକ୍ସରସାଇଜ ବି ଭଲ କରିହେବ ଏମିତି ଥଣ୍ଡା ଦିନରେ, ଆଉ ଚାଲିବା ଏକ୍ସରସାଇଜ ବି ଅଧିକା କରିହେବ, କାହିଁକିନା ବିଲକୁଲ ବି ଆଲିଆ ଲାଗିବନି କି ଝାଳ ବି ବାହାରିବନି ଯେତେ ଫିଜିଓଥେରାପିର ଏକ୍ସରସାଇଜ କରିଲେ ବି। ତ ସାଙ୍ଗମାନେ, ଘର ଲୋକ ଏଇ ପାଖରେ ତିଆରି କରିଦେଇଛନ୍ତି ମୋ ପାଇଁ ଚାଲିବା ପାଇଁ। ଆଉ ଫିଜିଓଥେରାପିର ଏକ୍ସରସାଇଜ ବି ମୁଁ ଏବେ ଅଧିକାରୁ ଅଧିକା କରିପାରୁଛି, ନହେଲେ ତ ବିଲକୁଲ ବି ଗୋଟେ ବି ଏକ୍ସରସାଇଜ କରିପାରୁନଥିଲି, ଅନ୍ୟମାନେ ହିଁ ହେଲ୍ପ କରୁଥିଲେ। କିନ୍ତୁ ଏବେ ଅଧାରୁ ଅଧିକ ନିଜେ କରିଦେଉଛି। ଯେଉଁଟା କରିପାରୁନି, ସେଇଟା ଘର ଲୋକ ହେଲ୍ପ କରିଦେଉଛନ୍ତି। ତ ଚାଲିବାକୁ ହେଲେ ଫିଜିଓଥେରାପିର ଏକ୍ସରସାଇଜ ହିଁ ଏବେ କରୁଛି ସାଙ୍ଗମାନେ। ଆଉ ଫିଜିଓଥେରାପି ଏକ୍ସରସାଇଜ ଦ୍ୱାରା ରିକଭରି ବି ପଳେଇ ଆସୁଛି। ତ ଚାଲିବି, ପାଗ ତ ଭଲ ଅଛି, ମେଘୁଆ ପାଗ, ଆରାମସେ 11ଟା ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରିବି, ତାପରେ ଗାଧେଇକି ପଳେଇବି ରୁମ୍କୁ। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।